ପ୍ଲସ୍ ଖବର ହିଁ।
ଭାବକୁଣ୍ଡଳେଶ୍ୱର ମହୋତ୍ସବ ପାଳିତ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ପ୍ରସିଦ୍ଧ ମାଣିକପାଟଣା ଭାବକୁଣ୍ଡଳେଶ୍ୱର ପୀଠରେ କୁଣ୍ଡଳ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। କୁଣ୍ଡଳ ମହୋତ୍ସବ ଜଗନ୍ନାଥ ବଳଭଦ୍ର ଯେତେବେଳେ ମାଣିକ ଗୌଡ଼ୁଣୀଠାରୁ ଦହି ଖାଇଥିଲେ, ଜଗନ୍ନାଥ ବଳଭଦ୍ର ନିଜ ଅଙ୍ଗୁଷ୍ଠିରୁ ରତ୍ନ ମୁଦି କାଢ଼ି ମାଣିକ ହାତକୁ ଦେଇଥିଲେ। ମାଣିକ ଭାବବିହ୍ୱଳ ହୋଇ ରତ୍ନ ମୁଦିକୁ ହାତରେ ଧରି ବାଲୁକାରେ କୁଣ୍ଡଳ ସ୍ଥାପନ କରିଥିଲେ। ଜଗନ୍ନାଥ ବଳଭଦ୍ରଙ୍କୁ ଆଖିରେ ଦେଖିଥିବା, ହାତରୁ ରତ୍ନ ମୁଦି ଗ୍ରହଣ କରିଥିବା ମାଣିକ ଆଜି ଆଉ ନାହିଁ ସତ, ହେଲେ ତାର ପୁରାଣ ତଥ୍ୟରୁ ଲିପିବଦ୍ଧ ହୋଇ ରହିଛି। ମାଣିକ ଗୌଡ଼ୁଣୀ ହାତରୁ ଦହି ଖାଇ ପ୍ରଭୁ ଜଗନ୍ନାଥ ବଳଭଦ୍ର କ୍ଷୀର ସମୁଦ୍ର ତଟରେ ଫେରି ଯାଇଥିଲେ। ସେହି ଦିନଠାରୁ ସେହି ସ୍ଥାନ ମାଣିକର ଭାବବିହ୍ୱଳରେ ଭାବକୁଣ୍ଡଳେଶ୍ୱର ନାମରେ ନାମିତ ହୋଇଥିଲା। ଆଜି ପବିତ୍ର ପୀଠରେ କୁଣ୍ଡଳ ମହୋତ୍ସବ କମିଟି ଆନୁକୂଲ୍ୟରେ ଏହି ଉତ୍ସବ ଅନୁଷ୍ଠିତ ହେଉଥିଲା। କମିଟିର ମୁଖ୍ୟ ଉପଦେଷ୍ଟା ଅଶୋକ କୁମାର ଜେନା, ସମ୍ପାଦକ ରାମଚନ୍ଦ୍ର ଜେନା, କମିଟିର ସଦସ୍ୟମାନେ ଯେମିତିକି ଅମର ସାହୁ, ଦାଶରଥୀ ମହାରଣା, ଅଶୋକ ସାହୁ, ବନମାଳୀ ଦଳାଇ, ଅଭିମନ୍ୟୁ ଦାସ, ଇନ୍ଦ୍ରମଣି ପ୍ରଧାନ, ଭାସ୍କର ପ୍ରଧାନ, ରାମଚନ୍ଦ୍ର ବେହେରା, ଦ୍ୱିଜବର ପ୍ରଧାନ, ଦେବେନ୍ଦ୍ର ଦଳାଇ, ସଦାନନ୍ଦ ସାହୁ ସମସ୍ତଙ୍କ ସହଯୋଗରେ ଏହି ଧର୍ମପୀଠରେ କୁଣ୍ଡଳ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମଗିରିରୁ ଲିଲନ କୁମାର ଜେନାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୁଁ ଅମର, ମୋ ଘର ମାଣିକପାଟଣା ପାଇକସାହି। ଆମେ ଏଠି ପରମ୍ପରା ଯେଉଁ ଜଗନ୍ନାଥ ସଂସ୍କୃତି ଥିଲା, ଆମେ ଜାଣିଛୁ ଯେ କୁଣ୍ଡଳ ସ୍ଥାପନା ରାମ କରିଥିଲେ। ଏ ରାମଙ୍କର କୁଣ୍ଡଳ ପୁନରୁଦ୍ଧାର ପରେ ଆମେ ବାଲୁଙ୍କା ଶିଳ୍ପୀ ଡକେଇ ଏଇଟା ପୁନରୁଦ୍ଧାର କରିବା ପାଇଁ ତ ଆମେ ଆରମ୍ଭ କରିଛୁ। ଏଇଟା କେମିତି ପରମ୍ପରା ବଜାଇ ରଖିବାର ଟିକେ ସମସ୍ତଙ୍କର ସହଯୋଗ ମିଳିଲେ ଏ ପରମ୍ପରାଟା ବଜାଇ ରହିବ, ଏତିକି କହିବେ। ଆମେ ସେଥିପାଇଁ ଅନୁଷ୍ଠାନ ଗଢ଼ି କରିଛୁ।
ପରିଚୟ ଦିଅନ୍ତୁ।
ମୁଁ ଭାସ୍କର ପ୍ରଧାନ, ଘର ମାଣିକପାଟଣା। କହିବାର କାରଣ ଇଏ ହେଲା ଭାବକୁଣ୍ଡଳେଶ୍ୱର ପୀଠ। ଏଠି ଅନେକ ଦିନ ହେଲା ସଂସ୍ଥା ବୁଡ଼ିବାକୁ ଯାଉଛି। ଆମେ କେହି ଜଣ ଯୁବକ ବାହାରି 2019 ମସିହାରୁ ଆମେ ଇଏ ସାଂସ୍କୃତିକ କାର୍ଯ୍ୟକ୍ରମ କରି ଭାବକୁଣ୍ଡଳେଶ୍ୱରଙ୍କ ନାମରେ ଆମେ ରାମଙ୍କର କୁଣ୍ଡଳ ପୂଜା କରି ଆଉ ଶିବଲିଙ୍ଗ ସ୍ଥାପନ କରି ଆମେ ଏ ଐତିହ୍ୟକୁ ବଜାୟ ରଖିଛୁ। କହୁଛୁ ଏ କେମିତି ସରକାରଙ୍କ ତରଫରୁ ଟିକେ ଅନୁଦାନ ମିଳିଲେ ଆମେମାନେ ଟିକେ ଆଗକୁ ଯାଇପାରନ୍ତୁ। ଆମେମାନେ ଯେତିକି ସଭ୍ୟ ଅଛୁ, 12 ଜଣ ସଭ୍ୟ ଅଛୁ, ମାତ୍ର 12 ଜଣ ସଭ୍ୟ ହାତରୁ ଚାନ୍ଦା ଦେଇ ପରିଶ୍ରମ କରି ଆଜି ମା ମାଉସୀମାନଙ୍କୁ ଡାକି ଏ ସଂସ୍ଥା ଆମେ ରଖିବାକୁ ଚାହୁଁଛୁ। ଏତିକି ବିନିରୋଧ, ଯଦି ସରକାରଙ୍କ ତରଫରୁ କିଛି ଅନୁଦାନ ମିଳନ୍ତା ଆମେ ଖୁସି ହୁଅନ୍ତୁ।
ଯିବା ପରିଚୟ ସାର୍।
ମୁଁ ବନମାଳୀ ଜେନା, ସଭାପତି, ମାଣିକପାଟଣା ସାଂସ୍କୃତିକ ପରିଷଦ। ଯେହେତୁ ମାଣିକପାଟଣା ଆମର ଅନେକ ଐତିହ୍ୟର ମୂକସାକ୍ଷୀ, ତା'ର ସମସ୍ତ ସ୍ମୃତିକୁ ସାଇତି ରଖିବା ପାଇଁକା ଆମର ଏ ପ୍ରଚେଷ୍ଟା। ଆଜି ଏ ଯେଉଁ କଣ୍ଡଳ ମହୋତ୍ସବ ଆମେ ପାଳନ କରୁଛୁ, ଇଏ ଗତ 3 ବର୍ଷ 4 ବର୍ଷ ହେଲା ଆମେ ଏହାକୁ ପାଳନ କରୁଛୁ। କାରଣ ଯେତେବେଳେ ରାମଚନ୍ଦ୍ର ଆସିଥିଲେ ତାଙ୍କର ବନବାସ ସମୟରେ, ଏଇଠି ସେ ଶିବଙ୍କୁ ପୂଜା କରିବା ଉଦ୍ଦେଶ୍ୟରେ ଭାବରେ ବିହ୍ୱଳ ହୋଇଯାଇଥିଲେ ଏବଂ ଶିବଙ୍କର ସତ୍ତା ସେ ଲାଭ କରିବା ପାଇଁ ଏଠି ବାଲିରେ ଗୋଟିଏ ଶିବଲିଙ୍ଗ କରି ତାଙ୍କର କୁଣ୍ଡଳ ରଖି ସେଇଠି ସେ ଭାବରେ ପୂଜା କରିଥିବାରୁ ଏଇ ଭାବକୁଣ୍ଡଳେଶ୍ୱର। ଏବଂ ଏ ଭାବକୁଣ୍ଡଳେଶ୍ୱର ବା ମାଣିକପାଟଣା, ଏଠି ଆମେ ଯେଉଁ କହୁଥିଲୁ, ଏଇଠି ମାଣିକ ଗୌଡ଼ୁଣୀ ଜଗନ୍ନାଥଙ୍କୁ ଦହି ଦେଇଥିଲା। ଏଇଠି ଅତୀତ ନୌବାଣିଜ୍ୟର ପରମ୍ପରା, ସାଧବ ପୁଅମାନେ ଏଇଠୁ ବାଣିଜ୍ୟ ବେପାର କରିବା ଉଦ୍ଦେଶ୍ୟରେ ସୁଦୀର୍ଘ ଜାଭା, ସୁମିତ୍ରା, ବୋର୍ଣ୍ଣିଓ, ସିଂହଳ ଦ୍ୱୀପକୁ ସେମାନେ ଚାଲି ଯାଉଥିଲେ ଏବଂ ଅନେକ ଧନରତ୍ନ ଧରି ଏଇଠିକି ସେ ଫେରି ଆସୁଥିଲେ। ତାର ଅନେକ ମୂକସାକ୍ଷୀ ଏବଂ ଐତିହ୍ୟ ଏଇଠି ରହିଅଛି। ତେଣୁ ସେଇଥିପାଇଁ ଏଇ କୁଣ୍ଡଳ ମହୋତ୍ସବ ଆମର ବିଗତ 3-4 ବର୍ଷ ହେଲା ଆମେ ଆରମ୍ଭ କରୁଛୁ। ସେଇ ଐତିହ୍ୟ ପରମ୍ପରାକୁ ଏବଂ ଭାରତୀୟ ମହାନ ସଂସ୍କୃତିକୁ, ରାମଚନ୍ଦ୍ରଙ୍କର ସେ ଯେଉଁ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଐତିହ୍ୟକୁ ଉଜ୍ଜୀବିତ କରି ରଖିବା ନିମନ୍ତେ ଆମର ଏ ଆୟୋଜନ।
Castrol lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.